ଓଁ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଶ୍ରୀକୃଷ୍ଣାୟ ବୟಂ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପରମ ପ୍ରେମମୟ ଅକାରଣ ସ୍ନେହୀ କରୁଣା ବରୁଣାଳୟ ରାସରାସେଶ୍ୱର ଭଗବାନ କୃଷ୍ଣଚନ୍ଦ୍ରଙ୍କର ଚରଣାରବିନ୍ଦରେ ରାସମୟୀ, ପ୍ରେମମୟୀ, ଲାସ୍ୟମୟୀ, ହାସ୍ୟମୟୀ, ମମତାମୟୀ ରାଧାରାଣୀଙ୍କର ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଶରଣ। ଆଜିର ଏହି ଓଙ୍କାର ଓଡ଼ିଆ ପରିବାର କାର୍ଯ୍ୟକ୍ରମର ସମସ୍ତ ସଦସ୍ୟମାନଙ୍କୁ, ମୁଗ୍ଧ ପ୍ରତିଭାମାନଙ୍କୁ ଏବଂ ବିଜ୍ଞ ପ୍ରାଜ୍ଞ ସମସ୍ତ ସୁଧୀ ସମାଜଙ୍କୁ ଏବଂ ମୋର ଦେବୀ ପ୍ରତିମ ଯେଉଁ ମା ମାନେ ଏଥିରେ ଅଛନ୍ତି, ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ସୀତାରାମ, ମା ରାଧାରାଣୀ ଏବଂ ଲକ୍ଷ୍ମୀନାରାୟଣଙ୍କ ସ୍ୱରୂପ ଜ୍ଞାନ କରି ଅନନ୍ତ କୋଟି ଦିବ୍ୟ ପ୍ରଣାମ ଜ୍ଞାପନ କରିବା ସହିତ ଆପଣମାନଙ୍କର ଗୁରୁ ଗୁରୁଜନ ମାତା ପିତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜ୍ଞାପନ କରୁଛି। ଆଜିର ପ୍ରସଙ୍ଗ ରୁକ୍ମିଣୀ ହରଣ। ସେଇ ରୁକ୍ମିଣୀ ହରଣ ପ୍ରସଙ୍ଗରେ ପ୍ରଭୁ ଯାହା ପ୍ରେରଣା ଦେବେ, ସେତିକି ସମୟ ଏ ସେବକ ଆପଣମାନଙ୍କ ସେବାରେ ଲାଗି ନିଜକୁ ଧନ୍ୟ ମନେ କରିବ। ତେବେ ଯାହା ହେଉ, ଆମର ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଅନନ୍ତ କୋଟି ସଶ୍ରଦ୍ଧ ପ୍ରଣାମ ଜ୍ଞାପନ କରୁଛି। ତେବେ ଆପଣମାନେ ଶ୍ରବଣ କରିବେ ଆଜି ମା ରୁକ୍ମିଣୀଙ୍କର ଯେଉଁ ହରଣ କାର୍ଯ୍ୟକ୍ରମ। ପବିତ୍ର ଗଙ୍ଗା ନଦୀ ତୀରରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ପଞ୍ଚମ ଦିନର ଶେଷ ଏବଂ ଷଷ୍ଠ ଦିନର ଆରମ୍ଭରେ ରୁକ୍ମିଣୀ ହରଣ ପ୍ରସଙ୍ଗ କହିବାକୁ ଯାଉଛନ୍ତି। ଗୋଟିଏ ପ୍ରଶ୍ନ ପଚାରିଲେ ପରୀକ୍ଷିତ ମହାରାଜ, କହିଲେ, ଆଜ୍ଞା, ଭଗବାନ ଏହା ପରେ କ'ଣ କଲେ? ବଳରାମଙ୍କର ବିବାହ ପରେ ଭଗବାନ କ'ଣ କଲେ, ଆପଣ ମୋତେ କୁହନ୍ତୁ। କାରଣ ଭଗବାନଙ୍କ କଥାରେ ଏଭଳି ଭାବରେ ଶକ୍ତି ଅଛି, ଯେତେ ଶ୍ରବଣ କଲେ ବି ତାହା ନିତ୍ୟ ନୂତନତା ଆମକୁ ଆଣି ଦେଇଥାଏ। ଏହା ପୁରୁଣା ହେଲେ ବି ନିତ୍ୟ ନୂତନ ନୂଆ ଭଳି ଆମକୁ ଲାଗୁଥାଏ। ଭଗବାନ କ'ଣ କଲେ, ଆପଣ ମୋତେ କୁହନ୍ତୁ। ଠିକ୍ ଏତିକି ବେଳେ କହିବାକୁ ଯାଉଛନ୍ତି ଶ୍ରୀଳ ଶୁକଦେବ ଗୋସ୍ୱାମୀ, ହେ ପରୀକ୍ଷିତ ମହାରାଜ, ତୁମେ ଆଜି ଶ୍ରବଣ କର ରୁକ୍ମିଣୀଙ୍କର ହରଣ ପ୍ରସଙ୍ଗ। ଯାହାକୁ ଯେଉଁ କଥାକୁ ଆରମ୍ଭ କଲା ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କହିଛନ୍ତି ତାଙ୍କର ହରିବଂଶରେ, ରୁକ୍ମିଣୀର ସ୍ୱୟଂବର ଅପୂର୍ବ ଏ ଗ୍ରନ୍ଥ, କର୍ଣ୍ଣେ ଶୁଣିଲେ ଲଭିବ ଆପେ ମୋକ୍ଷ ପଥ, ଆପେ ମୋକ୍ଷ ପଥ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଭଗବାନଙ୍କର କଥା ଶ୍ରବଣ କଲେ, ରୁକ୍ମିଣୀ ମହାରାଣୀଙ୍କର ବିବାହ ପ୍ରସଙ୍ଗ ଶ୍ରବଣ କଲେ ଜଣେ ମୁକ୍ତି ଧାମର ଯାତ୍ରୀ ହୋଇଥାଏ। ଠିକ ସେଇ କଥା ମଧ୍ୟ ଅତି ବଡ଼ି ଜଗନ୍ନାଥ ଦାସ କହିଛନ୍ତି, ରୁକ୍ମିଣୀ ସ୍ୱୟଂବର ବାଣୀ ଶୁଣି ସଂସାର ତର ପ୍ରାଣୀ। କ'ଣ ଆ ଭିତରେ ଅଛି ରହସ୍ୟ, ଯାହାକି ଆମକୁ ମୁକ୍ତି ପ୍ରଦାନ କରିଥାଏ? ଆଉ 7 ଦିନରେ ମରିବାକୁ ଯାଉଥିବା ପରୀକ୍ଷିତ ମହାରାଜଙ୍କର କଥା ଏହା କଣ ଶ୍ରବଣ କରିବା ଉଚିତ କି? ଏହି କଥାକୁ ଶ୍ରବଣ କରିବ ଯେଉଁ ପରୀକ୍ଷିତ ମହାରାଜ ଯେ 7 ଦିନରେ ମରିବାକୁ ଯାଉଛନ୍ତି, ତକ୍ଷକ ଆସିବ ଦଂଶନ କରିବ, କିନ୍ତୁ ଏ କଥା ଶ୍ରବଣ କଲେ ତାଙ୍କର ଆଉ ମୃତ୍ୟୁ ହେବ ନାହିଁ, ବରଂ ସିଏ ଭଗବାନଙ୍କର ମୁକ୍ତିର ଧାମକୁ, ଦିବ୍ୟ ଧାମକୁ ଗତି କରିଯିବେ। ଭଗବାନଙ୍କର ଏଇ ଯେଉଁ ଅମୀୟ ଗାଥା ଆରମ୍ଭ କରିବାକୁ ଯାଇ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏ ପରୀକ୍ଷିତ, ତୁମକୁ ମୁଁ ଆଜି ରୁକ୍ମିଣୀଙ୍କ କଥା ଯୋଉ କହିବାକୁ ଯାଉଛି, ଯେ ହେଉଛନ୍ତି ଭୀଷ୍ମଙ୍କ ନନ୍ଦିନୀ ଏବଂ ଯାହାଙ୍କର ଯେଉଁ ଭୀଷ୍ମକ ରାଜାଙ୍କର ରାଜ୍ୟ ହେଉଛି ବିଦର୍ଭ, କୁଣ୍ଡି ହେଉଛି ତାଙ୍କର ନଗ୍ର ଏବଂ ଯେଉଁ ନଗ୍ର କୁଣ୍ଡଳ ପର୍ବତର ପାଦଦେଶରେ ବିଦ୍ୟମାନ ଏବଂ ଯେଉଁ ପାଦଦେଶ ଦେଇ ବେଣୀ ନଦୀ କଳ କଳ ନିନାଦରେ ବହିଯାଉଛି, ସେଇ ରାଜ୍ୟର ରାଜା ହେଉଛନ୍ତି ଭୀଷ୍ମକ। ଯଦିବା ଭାଗବତରେ ନାଁ ନାହିଁ, ତଥାପି ହରିବଂଶରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ରାଣୀଙ୍କର ନାମ ହେଉଛି ସତ୍ୟବତୀ। କିନ୍ତୁ ଅନ୍ୟ ଅନ୍ୟ ବୈଷ୍ଣବ ଗ୍ରନ୍ଥରେ, ଭକ୍ତି ଗ୍ରନ୍ଥରେ ଲେଖା ଅଛି ରାଣୀଙ୍କର ନାମ ହେଉଛି ଶୁଦ୍ଧମତୀ। ସେ ରାଜା ଏବଂ ରାଣୀଙ୍କର ପାଞ୍ଚ ପୁତ୍ର। ଟିକେ ଟିକେ ଆପଣମାନଙ୍କୁ ଏ ଆରମ୍ଭରେ ଆଭାସ ଏ ଅଧମ ଦେଉଛି। ତାଙ୍କର ପାଞ୍ଚ ଗୋଟି ପୁତ୍ର ହେଉଛନ୍ତି, ଯାହାଙ୍କର ନାମ ହେଉଛି ରୁକ୍ମୀ, ରୁକ୍ମରଥ, ରୁକ୍ମବାହୁ, ରୁକ୍ମକେଶ, ରୁକ୍ମମାଳୀ ଏବଂ ସାନ ଭଉଣୀଙ୍କର ନାଁ ହେଉଛି ରୁକ୍ମିଣୀ। ତେବେ ବୟସ ଯେତେବେଳେ ଆସିଗଲା ମା ରୁକ୍ମିଣୀଙ୍କର, କିଶୋର ବୟସର ଶେଷ ସମୟ ଏବଂ ଯୌବନର ଆରମ୍ଭ ଭାଗବତରେ ଅଛି। ତେଣୁ ଯୌବନ ପ୍ରଭାତରେ ଯେତେବେଳେ ରୁକ୍ମିଣୀ ମହାରାଣୀ ଭଗବାନ କୃଷ୍ଣଙ୍କର ଗୁଣ, ଯଶ, ଲୀଳା, ବୀର୍ଯ୍ୟ, ଐଶ୍ୱର୍ଯ୍ୟ ଏ ଆଦିକୁ ଶ୍ରବଣ କରିଛନ୍ତି, ମନ ମନେ ବରଣ କରୁଛନ୍ତି, କୃଷ୍ଣ ହିଁ ହେଉଛନ୍ତି ମୋର ଏକମାତ୍ର ଏ ଜଗତରେ ପ୍ରିୟତମ, ସେ ହିଁ ମୋର ପ୍ରାଣେଶ୍ୱର, ତାଙ୍କ ବିନା ଆଉ ଜଗତରେ ମୋର କେହି ନାହିଁ, ମୁଁ ତାଙ୍କୁ ହିଁ ଭଲ ପାଇବି, ତାଙ୍କୁ ହିଁ ମୁଁ ବିବାହ କରିବି। ଏହି ସଂକଳ୍ପ ନେଇ ଯେତେବେଳେ ସେ କୁଣ୍ଡିନଗରରେ ଅଛନ୍ତି, ଏ କଥା ଜାଣିପାରିଲେ ଯେତେବେଳେ ତାଙ୍କର ବଡ଼ ଭାଇ ରୁକ୍ମୀ, ସିଏ ମନରେ ବିଚାର କଲେ, ଯଦି ମୋର ଭଉଣୀ କୃଷ୍ଣଙ୍କୁ ବିବାହ କରେ, ଯଦିଓ ତାକୁ ଭଲ ପାଉଛି, ତାହେଲେ ମୁଁ ଜଣେ ଗଉଡ଼ ପିଲାର ପୁଣି ଶଳା ହେବି। ଏଇ ମନୋଭାବ ଯେତେବେଳେ ଆସିଛି, ସେ ମନରେ ବିଚାର କରିଛି, ଏକମାତ୍ର ଶିଶୁପାଳ ହିଁ ହେଉଛି ମୋ ଭଉଣୀର ଯୋଗ୍ୟ ବର। ତେଣୁ ବାହା ଦେବା ପାଇଁ ସିଏ ମନେ ମନେ ସ୍ଥିର କରିଛି। ଏଭଳି କି ମଧ୍ୟ ବାହାଘର ଦିନ ନିର୍ଦ୍ଧାରଣ କରିଛି, ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ ଦେଇଛି। କିନ୍ତୁ ଭୀଷ୍ମକ ରାଜାଙ୍କର ଇଚ୍ଛା ଏବଂ ତାଙ୍କ ପତ୍ନୀଙ୍କର ଇଚ୍ଛା, ଝିଅ ଆମର ଯାହା ଇଚ୍ଛା କରୁଛି ତା ଇଚ୍ଛା ହିଁ ପୂର୍ଣ୍ଣ ହଉ, କୃଷ୍ଣଙ୍କ ଭଳି ଏ ସଂସାର ଭିତରେ ବର ଆଉ ମିଳିବେ ନାହିଁ। କିନ୍ତୁ ବାପ ମାଙ୍କର କଥାକୁ ଉପେକ୍ଷା କରିଛି ରୁକ୍ମୀ, ତାଙ୍କର ବଡ଼ ପୁଅ। ତେଣୁ ପିତାମାତା ନୀରବ ହେଇଯାଇଛନ୍ତି। ରୁକ୍ମିଣୀ ମହାରାଣୀ ଆଜି ମନରେ ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି, କ'ଣ କରିବି? ଏଇଭଳି ଚିନ୍ତାରେ ଯେତେବେଳେ ପଡ଼ିଯାଇଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ମଣିଷର ଜୀବନରେ ବ୍ୟାକୁଳତା ଆସେ, ଭଗବାନଙ୍କୁ ଜାଣିବା ପାଇଁ ପୁନଃ ପୁନଃ ଜିଜ୍ଞାସା ଆସେ, ଠିକ୍ ସେତିକି ବେଳେ ଉପାୟ ଭଗବାନ ନିଶ୍ଚିତ ଭାବରେ କୁଆଡ଼ୁ କୁଆଡ଼ୁ ଆମକୁ ପ୍ରଦାନ କରିଥାନ୍ତି। ରୁକ୍ମିଣୀଙ୍କ ମନେ ପଡ଼ିଗଲା, ଆମରି ଏଇ ଦ୍ୱାରକାରେ ଯେଉଁ ଅବସ୍ଥାନ କରୁଛନ୍ତି ଜଣେ ନିଷ୍ଠାପର ବେଦଜ୍ଞ ବ୍ରାହ୍ମଣ ଏବଂ ଶାନ୍ତ ସରଳ ସୁଦେବ ବ୍ରାହ୍ମଣଙ୍କ କଥା। ମନରେ ବିଚାର କରୁଛନ୍ତି, ଏହି ବ୍ରାହ୍ମଣ ମହାଭାଗଙ୍କୁ ମୁଁ ପଠେଇବି କୃଷ୍ଣଙ୍କ ପାଖକୁ, ସିଏ ମୋର ସନ୍ଦେଶ ନେଇ ଯାଆନ୍ତୁ, ଦେଖିବା କରୁଣାମୟ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମୋର ଇଚ୍ଛା ପୂର୍ଣ୍ଣ କରୁଛନ୍ତି କି ନାହିଁ। ଏହି କଥା ମନରେ ବିଚାର କରି ଗୋପନରେ ଆଜି ଭଗବାନଙ୍କ ପାଖକୁ ଲେଖୁଛନ୍ତି ପତ୍ର, ଯେଉଁ ପତ୍ର ହେଉଛି ମାତ୍ର 7 ଗୋଟି ଶ୍ଲୋକ। ବେଶୀ କଥା ଭଗବାନଙ୍କୁ କହୁନାହାନ୍ତି, 7 ଗୋଟି ଶ୍ଲୋକରେ ଆଜି ନିଜ ଅନ୍ତରର ବ୍ୟଥା, ନିଜର ଅକୁହା କଥାକୁ ବ୍ୟକ୍ତ କରୁଛନ୍ତି। ଅସ୍ତୁ, ଏଇଠାରେ ସାମାନ୍ୟ ବିରତି।